Welcomes to Biren's Academy. ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ କଣ୍ଟ୍ରାକ୍ଟ ଟିଚର ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥିବେ। ଏଇ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି ହିଷ୍ଟ୍ରି ଆଉ ପଲିଟିର କିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମୁଁ ନେଇଛି, ଯେଉଁଥିପାଇଁ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ। ଦେଖିବେ କେମିତି କ୍ୱେଶ୍ଚନ୍ ପଡ଼ୁଛି ଆଉ କମ୍ପେୟାର କରିବେ, ଆପଣ ସେ କ୍ୱେଶ୍ଚନ୍ ଆନ୍ସର୍ ଦେଇପାରୁଛନ୍ତି କି ନାହିଁ ଆଉ ଆପଣଙ୍କର ପ୍ରିପାରେସନ୍ କେତେ ଅଛି ଆପଣ ଜାଣିପାରିବେ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଏଭଳିଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିବେ। ଭିଡ଼ିଓ ଟିକେ ପ୍ଲିଜ୍ ଦୟାକରି ସେୟାର କରିବେ, ଲାଇକ୍ କରିବେ ଆଉ କମେଣ୍ଟ ବି କରିବେ। ଚାଲନ୍ତୁ ଦେଖିବା ପ୍ରଥମ କ୍ୱେଶ୍ଚନ୍ ଆଜିର ଯେମିତି ଦେଇଛି ଆପଣଙ୍କୁ, Which method is used to fix the dates of material remain recovered as a result of excavation and exploration? ତ ଇଏ ହିଷ୍ଟ୍ରିର କ୍ୱେଶ୍ଚନ୍। ଆପଣ ଦେଖିପାରୁଥିବେ ଯେଉଁ ମେଟେରିଆଲ ରିମେନ୍ ରିକଭର୍ଡ଼ ହେଉଛି ଏକ୍ସକାଭେସନ୍ରୁ, ଏ ଯେଉଁ ଏକ୍ସପ୍ଲୋରେସନ୍ ଦ୍ୱାରା, ତା କିଏ କହୁଛି? ଆର୍କିଓଲୋଜି ନା ପୋଲେନ୍ ଆନାଲିସିସ୍ ନା କାର୍ବନ ଡେଟିଂ ନା ଇନସ୍କ୍ରିପସନ୍? ତ ଏଠି ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେଇଯିବ ନା କାର୍ବନ ଡେଟିଂରୁ ଆମେ ଜାଣିପାରୁଛନ୍ତି। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ସି। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କହୁଛି, Who was the famous astronomer and mathematician in the court of the emperor Chandragupta Vikramaditya? ଯେଉଁ ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟ ଥିଲେ, ତ ତାଙ୍କ ଦରବାର ବା ତାଙ୍କ କୋର୍ଟରେ ଯେଉଁ ଫେମସ୍ ଆଷ୍ଟ୍ରୋନମର ମ୍ୟାଥମେଟିସିଆନ୍ କିଏ ଥିଲେ? ଚାରକ, I think that's Chanakya will be option. Chanakya, Aryabhat, Bhasmira and Banabhatta. ତ ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ଏଠି ହେଇଯିବ ନା ଅପସନ୍ ନମ୍ବର ବି ହେଇଯିବ। ଏଠି ଆର୍ଯ୍ୟଭଟ୍ଟ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍, ଅପସନ୍ ନମ୍ବର ବି। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହିଲା, Although Gupta period is known as the golden age, ଆମେ ଜାଣିଛନ୍ତି ଗୁପ୍ତା ପିରିୟଡ଼କୁ ଗୋଲ୍ଡେନ୍ ଏଜ୍ କହିବା, they are poor in, ସେମାନେ କେଉଁଥିରେ ପୁଅର୍ ଥିଲେ? ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ, ଲିଟରେଚରରେ, ପେଣ୍ଟିଂରେ ନା ଆର୍କିଟେକ୍ଚରରେ? ଯେଉଁ ଗୁପ୍ତା ପିରିୟଡ଼, ଯେଉଁ ଗୋଲ୍ଡେନ୍ ଏଜ୍ ଆମେ କହୁଛନ୍ତି, ସେ କେଉଁଥିରେ ପୁଅର୍ ଥିଲେ? ଯଦି ଆମେ କହିବା ନା ସେ ପୁଅର୍ ଥିଲେ ଆକ୍ଚୁଆଲି ସେମାନେ ଆପଣଙ୍କର ଯେଉଁ ଆର୍କିଟେକ୍ଚର ଅଛି, ଆର୍କିଟେକ୍ଚରରେ ସେମାନେ ବହୁତ ପୁଅର୍ ଥିଲେ। କିଏ? ଗୁପ୍ତା ପିରିୟଡ଼ର ଲୋକମାନେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ କ'ଣ ଅଛି ନା in ancient India around third century BC, the earliest inscription were written in which language among the following option? ହେଲା ଯେଉଁ ଆର୍ଲିଏଷ୍ଟ ଇନସ୍କ୍ରିପସନ୍ ଥିଲା, ସେ କେଉଁ ଲାଙ୍ଗୁଏଜରେ ଲେଖା ହେଇଥିଲା? ଯେଉଁ ଥାର୍ଡ଼ ସେଞ୍ଚୁରୀ BC କଥା ଯେଉଁ ଆମେ କହୁଛନ୍ତି, ଫ୍ରେଞ୍ଚ, ହିନ୍ଦୀ, ପ୍ରାକୃତ ନା ପର୍ସିଆ? ତ ରାଇଟ୍ ଆନ୍ସର୍ ଆପଣଙ୍କର ଏଠି କ'ଣ ହେଇଯିବ ନା ପ୍ରାକୃତ ହେଇଯିବ। ଏଠି ଆପଣଙ୍କର ରାଇଟ୍ ଆନ୍ସର୍ ପ୍ରାକୃତ ଲାଙ୍ଗୁଏଜରେ ସେମାନେ ଲେଖାଯାଇଥିଲା ଏଟା। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ ପାଇଁ ଆପଣଙ୍କୁ ଆସିବା ପଲିଟିର, Which of the following articles of Indian Constitution deals with right to freedom of religion? Very important question, ବହୁତ ଇଜି କ୍ୱେଶ୍ଚନ୍ ଆପଣଙ୍କ ପାଇଁ। କେଉଁ ଆର୍ଟିକଲ୍ କହୁଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ right to freedom of religion? ଯେତିକି ବି ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ଆପଣ ସେଇଟା ମନ ପୁରା 19 article, from article 19 to 31 ଯାଏଁ ଆପଣ ପୁରା ଭଲ ଭାବରେ ସେଟାକୁ ମନେ ରଖିକି ଯିବେ, ଫଣ୍ଡାମେଣ୍ଟାଲ ରାଇଟ୍ର ଯାହା ବି ଆସୁଛି। ତ ଏଠି ଆପଣଙ୍କ ପାଇଁ କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଆର୍ଟିକଲ୍ 25 to 28 କ'ଣ କହୁଛି ନା right to freedom of religion. ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କ'ଣ କହିଲା ଏଠି? The name of Ashoka appears only in which of the following rock edict? This is very important, very easy question. ନା major rock edict, minor rock edict, minor pillar edict, separate rock edict. ତ ନାଇଁ, ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ଏଠି ହେଇଯିବ ନା ମାଇନର ରକ୍ ଏଡିକ୍ଟ ଯେଉଁ ଅଛି, ଏଠି କରେକ୍ଟ ଆନ୍ସର୍ ଆପଣଙ୍କୁ ହେଇଯିବ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କହିଲା again, Ashoka after the Battle of Kalinga decided to embrace which religion? Very important, very easy question. Ashoka ଯେଉଁ କଳିଙ୍ଗ ବ୍ୟାଟଲ୍ ପରେ କେଉଁ ରିଲିଜନକୁ ସେ decided to embrace which religion, କେଉଁ ରିଲିଜନକୁ ସେ ଇଏ କରିଥିଲେ? ତ ଏଠି ଆପଣଙ୍କର ଯଦି ଦେଖିବା, ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ବୁଦ୍ଧିଜମକୁ ସେ ଗ୍ରହଣ କରିଦେଇଥିଲେ। କିଏ? ଅଶୋକା। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କହିଲା, the ruler of which of the following dynasty issued maximum number of gold coin during the ancient period of India? Ancient period of ଇଣ୍ଡିଆରେ କେଉଁ ଡାଇନେଷ୍ଟିର ରାଜା କ'ଣ କରିଥିଲେ ନା ଅଧିକରୁ ଅଧିକ ବା କେଉଁ ଡାଇନେଷ୍ଟିର ରାଜା, ଯେଉଁ ରୁଲର ଅଧିକରୁ ଅଧିକ ଗୋଲ୍ଡ କଏନ୍ ତାଙ୍କ ପିରିୟଡ଼ରେ ଲଞ୍ଚ କରିଥିଲେ? ଯେ ଆମେ କହିବା ସିଏ ହେଉଛି କ'ଣ ନା ଗୁପ୍ତା ଡାଇନେଷ୍ଟି। ଗୁପ୍ତା ଡାଇନେଷ୍ଟିରେ କ'ଣ ସେମାନେ ଅଧିକରୁ ଅଧିକ ଲଞ୍ଚ କରିଥିଲେ ଗୋଲ୍ଡେନ୍ ବା ଗୋଲ୍ଡ କଏନ୍। ଯିବା ଏବେ ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କହିଲା, Who among the following was a Greek ambassador who lived in the court of Chandragupta Maurya? Very important, very easy question. Clarity Greek ambassador କିଏ? ଏଇ କ୍ୱେଶ୍ଚନ୍ ପ୍ରାୟ ଏକ୍ଜାମରେ କ'ଣ କି ରିପିଟ୍ ହେଉଛି। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ କୋର୍ଟରେ କିଏ ଗ୍ରୀକ୍ ଆମ୍ବାସଡ଼ର ଥିଲେ? ତା ପ୍ରାୟ କ୍ୱେଶ୍ଚନ୍ ରିପିଟ୍ ହେଉଛି। ତ ଆପଣଙ୍କର ଆନ୍ସର୍ କ'ଣ ହେବ ନା ମେଗାସ୍ଥେନିସ୍ ହେଇଯିବ correct answer, option number C. ଯିବା ଲାଷ୍ଟ କ୍ୱେଶ୍ଚନ୍ ଯିଏକି ଆସିଥିଲା ଏକ୍ଜାମରେ, Upanishad mainly contain what among the following option? Upanishad କେଠି ଅପସନ୍ରୁ ଉପନିଷଦ କ'ଣ ଆପଣଙ୍କୁ କଣ୍ଟେନ୍ କରୁଛି ନା ଉପନିଷଦ କ'ଣ କରୁଛି ନା ଫିଲୋସଫିକାଲ।
ଯେଉଁ ଆପଣଙ୍କୁ ଦେଇଛି, ଏଠି କ'ଣ ଆପଣଙ୍କର ହେଇଯିବ ନା ଫିଲୋସଫିକାଲ ସ୍ପେକୁଲେସନ୍। ତ ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କ ପାଇଁ ଏଠି କରେକ୍ଟ ଆନ୍ସର୍। ବୁଝିଲେ ତ? ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ନିଶ୍ଚୟ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। Thank you for watching this video.